All credit goes to ମୋ ଭାଉଜ, ମାନେ ଏକମାତ୍ର ମୋର ଭାଉଜ। ତ ତାକୁ ସବୁ କ୍ରେଡ଼ିଟ୍ ଯାଉଛି, କାହିଁକି ନା ସେ ଏତେ ସୁନ୍ଦର ସା ବନେଇଥିଲା, ଯେଉଁଟାକି ଆମେ ଏତେ ସୁନ୍ଦର ଦେଖାଯାଉଥିଲୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଏଇଟା ପିନ୍ଧିଲା ପରେ ମୁଁ କେମିତି କ'ଣ ଦେଖାଯାଉଛି। ଏଇଟା ମୋର ଦାଣ୍ଡିଆ ନାଇଟ୍ ପାଇଁ ଚାଲିଛି। ଅଲମୋଷ୍ଟ ହେଇସାରିଲାଣି, ମାନେ କେତେ 90%, ଆଉ 10% କାମ ବାକି ଅଛି ନା। ଏଇଟା ହେଲା ତା ବ୍ଲାଉଜ। ବ୍ଲାଉଜ ହେଇସାରିଲାଣି। ଏଇଟା ସେ କରୁଛି। ଆଉ କିଏ କରୁଛି ଦେଖନ୍ତୁ, ମହାନ ବ୍ୟକ୍ତି, ଆମ ଡିଜାଇନର, ଘରର ଓନ୍ ଡିଜାଇନର। ଏତେ ସୁନ୍ଦର ସେ କରିବ ବୋଲି ମୁଁ କେବେ ଭାବି ବି ନଥିଲି। ଫୁଲଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଟିକେ ଦେଇ ଧରିଥାନ୍ତୁ। ହଁ, ଦେଖେଇଦେ। ତାର ବି ସ୍କର୍ଟ ଦେଖା। ଏଇଟା ହେଲା ସ୍କର୍ଟଟା। ଆଉ ମୁଁ ଯେବେ ଦାଣ୍ଡିଆ ନାଇଟ୍ରେ ପିନ୍ଧିବି, ସେତେବେଳେ ଆପଣମାନେ ମୋ ଲୁକ୍ଟା ଦେଖିପାରିବେ। ଆଉ ବ୍ଲାଉଜ ସିରିୟସଲି ଏତେ ବଢ଼ିଆ ହେଇଛି, ମାନେ ପୁରା ପ୍ରଫେସନାଲ ଭଳିଆ କରିଛି ନା। ବହୁତ ସୁନ୍ଦର।
ଚୁନି ଆଉ।
ଏଇଟା ତ ଚୁନି। ଆଉ ଯେମିତି ଗୋଟେ ମନରେ ମାନେ ଇମାଜିନ୍ କରିଥିଲି, ସେଇ ଟାଇପ୍ର ହିଁ ହେଇଛି। କେତେ ପରିଶ୍ରମ କରିଛି ସେ।
ବହୁତ, ମାନେ ରାତି ରାତିରେ ବି ସେ କରୁଛି, ମାନେ ସିଲେଇ।
ମାନେ ତାକୁ ଗୋଟେ 2 ଦିନ, ମାନେ ଟୋଟାଲି 2 ଦିନ ଲାଗିଛି କରିବାକୁ। ଆଉ ନା, 2 ଦିନ ନୁହେଁ?
ହୁଁ, 2 ଦିନ ହିଁ ଲାଗିଛି।
2 ଦିନ ହିଁ ଲାଗିଛି। ଆହୁରି ତାର ଆହୁରି ତାର ଆଉ ଟିକେ ଟିକେ କାମ ଅଛି।
ଗୋଟେ ଦିନେ ସରିଥାନ୍ତା, ଆଉ ଟିକେ ଟିକେ କାମ ଅଛି।
ଆଉ ଆଉ ଦିଟା ବି ସେ କରିବ, ଆଉ ଦିଟା ବି ସେ କରିବ, ଦିଟା ଆଉ ଆର ଦି ଜଣଙ୍କ ଭଉଣୀଙ୍କର, ସେଇଟା ବି ଦେଖେଇବି।
ଆଉ ଏଇଟା
ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଜଣେଇବେ ଆଉ।
Hello everyone, welcome to back my YouTube channel Elina Odia Vlogs. ତ ଏଇଟା ଥିଲା ମୋର 30 ତାରିଖ ଦିନର ବ୍ଲଗ୍, ଯେଉଁଦିନ କି ଆମେ ଯାଇଥିଲୁ ଦାଣ୍ଡିଆ ନାଇଟ୍। ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଏଇ ବ୍ଲଗ୍ଟା କେଉଁ ଟପିକ୍ ଉପରେ। ତ ସେଇ ଦିନର ଏଇଟା ବ୍ଲଗ୍। ତ ମୁଁ ସେଇଦିନ ଆମେ ଆକ୍ଚୁଆଲି ସେଇ ଦିନଠୁ ଆମକୁ ଯିବାର ଥିଲା କଟକ। ତ ଆମେ ଅଲରେଡ଼ି ଘରୁ ବାହାରିକି ଆସି ସାରିଲୁଣି ଆଉ ଆଜିଠୁ ଆମକୁ କଟକରେ ରହିବୁ। ଆଜିଠୁ ଆମେ କଟକରେ ରହିବୁ ଭସାଣି ପର୍ଯ୍ୟନ୍ତ। ତ ଆମେ ଦଶହରା ପାଇଁ ଯାଉଛୁ। ଆଉ କିଏ କିଏ ଯାଉଛୁ ଆପଣମାନେ ଦେଖନ୍ତୁ।
କୁଆଡ଼େ ଚାଲିଲ ସବୁ? ସବୁ ଚାଲିଲେ ଦଶହରା। ରାହୁଲ ଘରେ ଆଜିଠୁ ପୁରା ଘୋଘା ବହି ଗୁଣ୍ଡ। କାହାର ଡାଇଲଗ ଏଇଟା? କାହାର ଡାଇଲଗ? ଦିବ୍ୟର। ଆଜି ପୁରା ମାର୍କେଟ ଗୁଣ୍ଡ। ଆଉ ଚାଲିଲୁ କଟକ ମାର୍କେଟ ଗୁଣ୍ଡ କରିବାକୁ ଆଉ।
ତ ଆମେ ଆସିକି ପହଞ୍ଚିଗଲୁ ଆଉ ଲଞ୍ଚ ଆୱାରରେ ଠିକ୍ ପହଞ୍ଚିଛୁ। ଆଉ ଅପା ଆସିଥିଲା ଭାରି ଆଗୁଆ। ତ ସେ ତାର ଆସିକି ଆମ ମାନେ ସେ ଗୋଟେ ଦିନ 2 ଦିନ ପୂର୍ବରୁ ପଳେଇ ଆସିଥିଲା। ତ ସେ ଆମ ପାଇଁ ଆଜି ଆମେ ଆସିଲା ବେଳକୁ ପୁରା ଲଞ୍ଚ ପୁରା ରେଡ଼ି କରିଦେଇଥିଲା। ଆଜି ଯେହେତୁ କେଉଁ ଡେ ଥିଲା ଆଜି କିନ୍ତୁ ନନଭେଜ୍ ଡେ ନଥିଲା, ହଁ, ମଙ୍ଗଳବାର ଥିଲା। ତ ଆମର ସମସ୍ତଙ୍କର ଭେଜ୍ ଥିଲା।
ରାହୁଲ ଘରକୁ ଆସିଛି ଯେ ଖାଲି ପାମ୍ପଡ଼ ଦେଇଛନ୍ତି ଖାଇବାକୁ, ଦେଖନ୍ତୁ। ଆଉ ଖାଲି ପ୍ଲେଟ୍ ସମସ୍ତଙ୍କର ପଡିଛି ଖାଲି।
ତୁ ଖାଲି ପାମ୍ପଡ଼ ଦେଇଛନ୍ତି ନା ତୁ ସବୁ ଦିକ ସଫା କରିଦେଇଛୁ, ସେଇଥିପାଇଁ ଜଣା ପଡୁନି।
ତାପରେ ଆମର ଖିଆପିଆ ସରି ଆଉ ରେଷ୍ଟ କ'ଣ ନେବୁ, ଯେହେତୁ ଆମେ ଏକାଠି ସମସ୍ତେ ହେଇଛୁ ଆଉ ଦଶହରାର ମାହୋଲ, ତ ଆମେ ମଜାମସ୍ତି କରିକି ଟାଇମ୍ ପଳେଇଲା। ତ ଆମେ ଆମର ତାପରେ ପୁଣି ରେଡ଼ି ହେଇଗଲୁଣୁ ଦାଣ୍ଡିଆ ନାଇଟ୍ ଯିବା ପାଇଁ। ତ ୟା ମାନେ ପୂର୍ବ ବର୍ଷ ବି ଆପଣମାନେ ଦେଖିଥିବେ କି ମୁଁ ଏମିତି ଯାଇଥିଲି, ପିଇସି ଘରକୁ ଯାଇଥିଲି ଆଉ ଦାଣ୍ଡିଆ ନାଇଟ୍ ଯାଇଥିଲି। ତ ହଁ, ଆମେ ଏଇ 2-3 ବର୍ଷ ହେଲାଣି ଯାଉଛୁ। ଆଗରୁ ତ ଏଇସବୁ ବିଷୟରେ କିଛି ଜଣା ନଥିଲା। ତ ତାପରେ ଏ ମୋ ହବି କିନ୍ତୁ ଯାଉନଥିଲେ, କିନ୍ତୁ ଏଇଥର ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କୁ ନେଇକି ଯାଇଛି ମୋ ସାଙ୍ଗରେ। ବହୁତ ରିକ୍ୱେଷ୍ଟ କରିକି, ସେ ଜମା ବି ନା ନା, ମୁଁ କ'ଣ ଯିବି, ତମେ ଯାଅ, ତମେ ଯାଅ। କହିଲା, ନାଇଁ, ପ୍ଲିଜ୍ ପ୍ଲିଜ୍ ଚାଲ, ରାହୁଲ ଯାଉଛି। ତାପରେ ସିଏ ଗଲେ ଆଉ ସିଲୁକୁ ବି ନେଇଥିଲି ଆଉ ରାହୁଲ ବି ଯାଇଥିଲା। ଆମେ ମାନେ ସମସ୍ତେ ମିଶିକି ଏଥର ଯାଇଛୁ ଆଉ ବହୁତ ମଜାମସ୍ତି କରିଛୁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଆମେ କେତେ ମଜାମସ୍ତି କରିଛୁ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ତ ଆମର ଏଇଠି ଯେଉଁ ପିଇସି ଅଛନ୍ତି, ଛବି ଅପା, ତ ପିଇସିଙ୍କର ଯିଏ ଯା, ତ ସିଏ ଆମକୁ ଏଇଠି ରେଡ଼ି ବେଡ଼ି କରିଦେଉଛନ୍ତି। ଆମେ ତ ମାନେ ଲଗାଲଗି ମେକଅପ୍ ଫେକଅପ୍ ସବୁ ନିଜେ ହେଇଯାଉଛୁ, ବଟ୍ ସେ ହେୟାର ଷ୍ଟାଇଲ୍ ଆଉ ହେଲ୍ପ କରୁଛନ୍ତି ପିନ୍ଧା ପିନ୍ଧିରେ। ସେ ସବୁ ବର୍ଷ ଏମିତି ହେଲ୍ପ କରନ୍ତି, ଏଇଥର ବି ହେଲ୍ପ କରୁଛନ୍ତି। ଆଉ କ'ଣ ଗୋଟେ ହେଇଛି କେଜାଣି ମୋର, ଯିଏ ମାନେ ମୋ ମୁଡ଼ଟା ଏତେ ଖରାପ, ମାନେ ଏମିତି ଚିଡ଼ଚିଡ଼ା ହେଉଛି, ମୁଁ ବି ଜାଣିନି ସେଇ ଟାଇମ୍ରେ କ'ଣ ହେଇଥିଲା ମୋର। ତ ଏଇଠି ପଞ୍ଚଲ ବି ଯାଉଛି ଆମ ସହିତ, ଆଉ ପଞ୍ଚଲ ବି ମୋ ଡ୍ରେସ୍ ସହିତ ମ୍ୟାଚ୍ କରିଛି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ, ସେ ସବୁ ଡିଟେଲ୍ସରେ ଜାଣିପାରିବେ। ଏବେ ତ ଆମେ ରେଡ଼ି ହେଉଛୁ, ଅଧା ଅଧି ରେଡ଼ି ଅଲରେଡ଼ି ହେଇସାରିଲୁଣୁ। ଆମକୁ 7ଟାରେ ଯିବାର, ଆମର 7ଟାରେ ଏଣ୍ଟ୍ରି, କିନ୍ତୁ ଆମେ କେବେ ବି ଠିକ୍ ଟାଇମ୍ରେ ଏଣ୍ଟ୍ରି କରିପାରୁନୁ। ଆମେ ଯାହାହେଲେ ଘଣ୍ଟା 2 ଘଣ୍ଟା ଲେଟ୍ରେ ହିଁ ଯାଉ, କାରଣ ଆମେ ବହୁତ ଜଣ ହେଇଯାଉଛୁ ମାନେ ରେଡ଼ି ହେବା ପାଇଁ। ତାପରେ ଇଏ ବି ନାହାନ୍ତି, କୁଆଡ଼େ ଗୋଟେ ଯାଇଛନ୍ତି, ତାଙ୍କର କ'ଣ କାମରେ ଯାଇଥିଲେ, ସରି। ତ ଅଲରେଡ଼ି ଆସି ସାରିଲେଣି, ଆମେ ସମସ୍ତେ ରେଡ଼ି ହେଇସାରିଲୁଣୁ, ଏବେ ଆମେ ବାହାରିକି ଯାଉଛୁ। ଆଉ ଗୋଟେ ତ ପ୍ରୋବ୍ଲେମ୍, ରାହୁଲ ଘର ଏପଟ ଗଳିରେ ହିଁ ବଡ଼ ଗାଡ଼ି ଆସୁନି ଆମର, ତ ଆମେ ଏଇଥିପାଇଁ ଛୋଟ ଗାଡ଼ିରେ ଯାଉଛୁ ସମସ୍ତେ, ଆଉ ସେମାନେ ବାଇକ୍ରେ କେତେ ଜଣ ଯିବେ। ଏମିତି ହେଇକି ଯାଇକି ଆମେ ଯେଉଁଠି ଗାଡ଼ି ରଖିଥିଲୁ ତ ସେଇଠି ପହଞ୍ଚିଗଲୁ। ତାପରେ ଦୁଇଟାକ ଗାଡ଼ି ନେଇକି ଏବେ ଆମେ ଫାଇନାଲି ଯାଉଛୁ ଦାଣ୍ଡିଆ ନାଇଟ୍ ସେଇଠି ଏନ୍ଜୟ କରିବାକୁ। ତ ଚାଲନ୍ତୁ ଯିବା, ଢେର ସାରା ଏନ୍ଜୟ କରିବା, ମଜା କରିବା, ମସ୍ତି କରିବା।
ଓହ୍ଲେଇ ଯା, ଓହ୍ଲେଇ ଯା, ରୁହ, ସେ ଓହ୍ଲେଇବାକୁ କହୁଛୁ, ଓହ୍ଲେଇ ଗଲେ।
ଆରଥର ଜଲ୍ଦି ପଳେଇ ଆସିଲେ ବୋଲି ଗାଡ଼ି ଭିତରେ ରଖିଦେଇଥିଲେ।
ପଛରେ ବ୍ୟାଗଟା ଅଛି, ନେଇ ଆସିବୁ।
ବାବୁ ଆସିଲା ପରେ ଯିବା। ଭିତରେ ବହୁତ ଭିଡ଼ ହେଇଗଲେଣି ନା। ଏପଟେ ଆସ। ତ ଏଇଟା ଥିଲା ମୋର ଫୁଲ୍ ଲୁକ୍ଟା। ଆଉ ଏଇ ଯେଉଁ ଗରବାର ମୋର ଗେଟଅପ୍ ପାଇଁ ଯେଉଁ ଡ୍ରେସ୍, ମାନେ ଯେଉଁ ଘାଗରାଟା ବନେଇଛି, ସେଇଟା ହେଲା ମୋର ଭାଉଜ ହିଁ ବନେଇଛି, ମାନେ ମୋ ନିଜ ଭାଉଜ। ମୁଁ ଯେଉଁଟାକି ଆପଣମାନଙ୍କୁ ତା'ର ଯେଉଁ ଷ୍ଟିଚ୍ କରିବାର ଭିଡ଼ିଓଟା ଦେଇଛି ଅଲରେଡ଼ି, ଆପଣମାନେ ଦେଖିଛନ୍ତି, ସେ ହିଁ ଏଇଟା ବନେଇଛି। କେତେ ସୁନ୍ଦର ବନେଇଛି କହିଲେ। ଆଉ ମୁଁ ତ କେବେ ବିଲିଭ୍ କରିନଥିଲି, ମାନେ ମୋର ଏକଲା ନୁହେଁ, ମାନେ ମୋ ଦୁଇ ଭଉଣୀଙ୍କର ବି ସେ ବନେଇ ଦେଇଛି, ମାନେ ଆମ ତିନି ଜଣ ଯାକର ସେ ବନେଇଛି। ଆଉ ପଞ୍ଚଲ ବି ସେ ଯେଉଁ କୁର୍ତ୍ତାଟାର ମାନେ ପକେଟ୍ ଆଉ କଲର୍ ସେ ବି ବନେଇ ଦେଇଛି। ଆଉ ହଁ, ଏଇଠିକୁ ଯେଉଁ ଆମେ ଆସିଛୁ, ପର୍ ପର୍ସନ୍ ଆମର 1000 ରୁପିଜ୍ ଏଇଠି, ମାନେ 999।
उन्हें नहीं मिलेगा, वो देख रहे हैं।
और एक चीज यहाँ पर बताना चाहती हूँ, उन्हीं का डिजाइन मैं पहन के आया हूँ, जाने यहाँ पर कितने सारे पहन के आए हैं, तो नहीं दे सकते।
एक मिनट, आपको अवार्ड नहीं दे रहे हैं।
आप देने वाले हो।
आप नहीं, मैं बता
नहीं, ऑर्डर लेने के लिए आया था, कल तुम्हारा सब कॉस्ट्यूम बनाना है इसलिए।
नहीं, सुनो सुनो, मैं बता रहा था कि आप चूज करो।
ତ ଆପଣମାନେ ତ ଦେଖିଲେଣି ଏପର୍ଯ୍ୟନ୍ତ କି ଆମେ କେତେ ମଜାମସ୍ତି କରୁଛୁ। ଆଉ ହଁ, ମାନେ ବହୁତ ସାରା ଜାଗାରେ ଦାଣ୍ଡିଆ ନାଇଟ୍ ହୁଏ, କିନ୍ତୁ ମୁଁ ଚୁଜ୍ କରେ କି ଏଇ ଜାଗାକୁ, କାହିଁକି ନା ବଡ଼ ବଡ଼ ହୋଟେଲମାନଙ୍କୁ ଗଲେ ଏହା ହିଁ ବେନିଫିଟ୍ ଥାଏ କି ଏଇଠି ପୁରା ମାନେ ହଁ, ଅଧିକ ଟଙ୍କା ପଡ଼େ ଟିକେଟ୍, କିନ୍ତୁ ସେଇଠିକୁ ଗଲା ପରେ ମାନେ ଏନ୍ଜୟ କରିବ, ବଢ଼ିଆ ବଢ଼ିଆ ଖାଇବା ଖାଇବ, ଆଉ ପୁରା ମାନେ ଭଲ ହାଇଜେନିକ୍ ମେଣ୍ଟେନ୍ ସବୁ ଭଲ ଥାଏ। ତ ସେଥିପାଇଁ ମୁଁ ଭାବେ କି ଏମିତି ହିଁ ଗଲେ ଭଲ ଲାଗେ। ମୁଁ ଆଉ ଯେଉଁ ଅଛି ମାନେ ବଡ଼ ବଡ଼ ଷ୍ଟାଡ଼ିୟମ୍ ହଉ କି ମାନେ ଖୋଲା ଏମିତି ଗ୍ରାଉଣ୍ଡ ଗୁଡ଼ାକରେ କରୁଛନ୍ତି, ତ ସେଇଠି ଆପଣମାନେ ତ ଦେଖିଥିବେ, ଇନଷ୍ଟା ଯେଉଁମାନେ ଚଲାଉଥିବେ ଅଲରେଡ଼ି ଆପଣମାନେ ଦେଖିଥିବେ କେଉଁ ଭଳିଆ ହେଇଛି ସବୁ କାଦୁଅ, ମାନେ ସେଇଠି କେମିତି ସବୁ ମାନେ ମାହୋଲ କେମିତି କ'ଣ। ଏସ୍ପ୍ଲାନେଡ଼ରେ ଯେଉଁ ହେଇଥିଲା, ଏଇଟା ବି ରିଲ୍ଟା ବହୁତ ଭାଇରାଲ୍ ହେଉଛି କି ମାନେ ପୁରା ଯାଇଛନ୍ତି ସେଲିବ୍ରେଟ୍ କରିବା ପାଇଁ, ଫାଷ୍ଟ ଯାଉଛନ୍ତି ସେଲିବ୍ରେଟ୍ ମାନେ ଦାଣ୍ଡିଆ ନାଇଟ୍ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ଆସିଲା ବେଳକୁ ପୁରା କାଦୁଅ ହେଇକି ଡ୍ରେସ୍ ଫ୍ରେସ୍ ସବୁ ହେଇକି ମାନେ ଆସୁଛନ୍ତି। ତ ତାଠୁ ବେଟର୍ ହେଲା ଏଇଟା। ମୁଁ ନେକ୍ସଟ ମାନେ ପ୍ରିଭିୟସ୍ ଇୟର୍ ବି ଯାଇଥିଲି ପ୍ରମୋଦ, ଏଇଥର ବି ଯାଇଛି ପ୍ରମୋଦ। ନେକ୍ସଟ ଇୟର୍ ଆଉ ଗୋଟେ କେଉଁଠିକି ଯିବୁ ବୋଲି ଭୁବନେଶ୍ୱର ସେମାନେ କଥା ହେଉଥିଲେ, ଦେଖିବା ବଞ୍ଚିଥିଲେ ନେକ୍ସଟ ଇୟର୍ ପୁଣି ଯିବା। ତ ଏଇଠି କିନ୍ତୁ ସବୁ ମାନେ ଭଲ ଭଲ ଖାଇବା ସବୁ ଲାଗିଥିଲା। ଆରଥରକ ବି ଭଲ ଥିଲା, ଏଇଥର ବି ବହୁତ ଭଲ ଅଛି। ଆଉ ଯାହା ଯେମିତି ଆମେ ଡ୍ୟାନ୍ସ କଲୁ ଆଉ ହାଲିଆ ହେଇଗଲୁ, ହାଲିଆ ହେଇସାରିଲା ପରେ ଆସିଲୁ ଖାଇବା ପାଇଁ। ତାପରେ ଏଇଠି ଖିଆପିଆ ସାରିକି ପୁରା ମାନେ ଏଇଠି ମାନେ କ'ଣ କହିଲେ ହଲ୍ଟା ଏସି ଲାଗିଛି, କିନ୍ତୁ ଏଥର ବହୁତ କ୍ରାଉଡ଼୍ ଅଛି, ମାନେ ଯେଉଁଟାକି ନେକ୍ସଟ ମାନେ ପ୍ରିଭିୟସ୍ ଇୟର୍ରେ ଏତେ ବି ନଥିଲା, କିନ୍ତୁ ଏଇଥରକ ମାନେ ଚାଲିବା ପାଇଁ ଜାଗା ନାହିଁ ତା ଭିତରେ, ଏତେ ଭିଡ଼। ଆଉ ଏଇଠି ତ ଦେଖୁଥିବେ ଆପଣମାନେ ଖାଇବା ଷ୍ଟଲ୍ ଯେଉଁ ଲାଗିଛି ସେଇଠି ବି କେତେ ଭିଡ଼, ଆଉ ଭିତରେ ବି ବହୁତ ଭିଡ଼। ଏଇଥର ବହୁତ ଭିଡ଼ ହେଇଯାଇଛି ସିରିୟସଲି, ଏଇଥରଟା ପୁରା ବହୁତ ଭିଡ଼ ହେଇଯାଇଛି। ତ ନେକ୍ସଟ ଇୟର୍ ଆମେ ଚେଞ୍ଜ କରିବୁ, ଦେଖିବା ଭୁବନେଶ୍ୱର କେଉଁ ହୋଟେଲ ଫୋଟେଲକୁ ଯିବୁ ଭାବୁଛୁ। ଏଇଠି ଛୁଆମାନେ କ'ଣ କଲେ ନା, ପଞ୍ଚଲ ସାଇନା ତାଙ୍କର ସେମାନେ ଖେଳିବାରେ ବ୍ୟସ୍ତ, ସେମାନଙ୍କଠୁ କିଛି ଦାଣ୍ଡିଆରେ ମତଲବ ନାହିଁ। ପଞ୍ଚଲକୁ ବହୁତ ରିକ୍ୱେଷ୍ଟ କରିକି ଗୋଟେ ଛୋଟ ଭିଡ଼ିଓ ବନେଇଛି ଖାଲି ଡ୍ୟାନ୍ସ କରିକି, ସେ ତ ହଲୁନି କି ଚଙ୍କୁନି। ତା ବାପା ଯାହା ସିଏ ବି ସେଇଆ, ସେମାନେ ଡ୍ୟାନ୍ସ ସେମାନଙ୍କୁ ପସନ୍ଦ ନୁହେଁ ଜମା ବି। ଖାଲି ମୁଁ ଖାଲି ବାଧ୍ୟ କରି କରି ଗୋଟେ ନେଇକି ଆସୁଛି, ଖାଲି ମୋ ମନ ଦୁଃଖ ହେବ ବୋଲି ସେମାନେ ଆସୁଛନ୍ତି, ନହେଲେ ତାଙ୍କର ଆସିବାକୁ ଇଚ୍ଛା ନାହିଁ। ବାପ ପୁଅଙ୍କର ଜମା ବି ଆସିବାକୁ ଏଠିକି ଇଚ୍ଛା ନଥିଲା, ମୋ ପାଇଁ ସେମାନେ ଆସିଥିଲେ। ଆଉ ତାପରେ ଆମେ ଖିଆ ପିଆ ସବୁ ଏନ୍ଜୟ ମସ୍ତି ସାରିକି, ଆଉ ହଁ, କପିରାଇଟ୍ ଲାଗିବ ବୋଲି ତ ମୁଁ କିଛି ବି ଭିଡ଼ିଓ ମାନେ ଗୋଟେ ଆହୁରି ବହୁତ ସାରା ଡ୍ୟାନ୍ସ ବହୁତ କିଛି କରିଛି ଭିଡ଼ିଓ, କିନ୍ତୁ ଏଇଟା ଦେଇକି ଲାଭ କ'ଣ, ସ୍ପିଡ଼ କରିଦେଉଛି, ମୁଁ କାର୍ଟୁନ୍ ଭଳିଆ ଡ୍ୟାନ୍ସ କରୁଛି, ତ ଆଉ କିଛି ଆଡ଼୍ କଲିନି। ତାପରେ ସେଇଦିନ ପୁଣି ସାଇନାର ବର୍ଥଡ଼େ ଥିଲା, କିନ୍ତୁ ଆମେ କେକ୍ ମାନେ କାଟିବୁ ବୋଲି ତାର ଆଣିକି ରଖିଦେଇଛୁ, ଆଉ ଟାଇମ୍ ହେଲାନି, ଆମେ ଆମର ପଳେଇଥିଲୁ। ତାପରେ କହିଲେ ହଁ ଫେରିଲା ପରେ କେକ୍ କାଟିବା। ତାପରେ ଘରେ ଆସିକି ଆମେ ଏବେ ପହଞ୍ଚିଗଲୁଣୁ, ଆଉ ଡ୍ରେସ୍ ଫ୍ରେସ୍ କିଛି ଚେଞ୍ଜ ଫେଞ୍ଜ ନ କରିକି ସାଇନାର ଏବେ କେକ୍ କଟିଂ ହେବ। ବହୁତ ସୁନ୍ଦର ହେଇଛି କେକ୍ଟା ନା
ତାର ଏଇଠି ଭର ଭର କ୍ରଞ୍ଚି ଲାଗିଛି।
ସାଇନା? ହଁ, କ୍ରଞ୍ଚି ଲାଗିଛି, ଭର ଭର କି କ୍ରଞ୍ଚି କ'ଣ ଲାଗିଛି?
କ୍ରଞ୍ଚି।
କ୍ରଞ୍ଚି।
ସବୁ ଫ୍ରୁଟ୍ସ ଗୁଡା ତମେ ମାନେ ଖାଇବ ଛୋଟ ପିଲା।
Yes.
ହେଲା, କେକ୍ ଆମେ ଖାଇବୁ।
ୟେସ୍। ମାନେ ମିମି ଏଇଟା ଖାଇଥିଲେ ହିଆଡ଼େ ଯୋଉ ଯାଇଥିଲା।
ହୁଁ।
ଇଆଡ଼େ ଇଆଡ଼େ।
ଗାର୍ଲ, କେମିତି ଲାଗୁଛି? ତା ନୂଆ ଡ୍ରେସ୍ ସେ କାଢି ଦେଇଛି, ତାର ଗରବାର ଡ୍ରେସ୍ ପିନ୍ଧିକି ସେ କେକ୍ କଟିଂ କରିବ ଏବେ। ହଁ।
हम काटेंगे ना, हम काटेंगे ना।
Happy birthday to
ଝିଅ, ତ ଆଜି ଖୁସି, ତତେ କେତେ ସରପ୍ରାଇଜ ମିଳିଲା।
Happy birthday.
ତତେ ଦାଣ୍ଡିଆ ତତେ ଦାଣ୍ଡିଆ ନାଇଟ୍ ନିଆ ହେଲା।
କଲୁ ନା ନାଇଁ ଦାଣ୍ଡିଆ?
ତାପରେ ତୋର ଏବେ ବର୍ଥଡେ ସେଲିବ୍ରେଟ୍ ହବ, ସମସ୍ତେ ଅଛନ୍ତି ପ୍ରେଜେଣ୍ଟ, ଭାଇ ଭଉଣୀ ମାନେ ତୋର। ପୁଣି ରାତି 12ଟାରେ କଟା ହଉଛି ତୋର କେକ୍। ମାନେ ଆଜି ତ ବର୍ଥଡେ ଥିଲା, କିନ୍ତୁ ଆଜି ତ 12ଟା ହେଇଗଲାଣି କାଟୁ କାଟୁ ନା।
12ଟା ବାଜିନି।
12ଟା ବାଜିବାକୁ ଆଉ କେତେ ମିନିଟ୍?
10ଟା, 10:30।
ହଁ, 10:30।
ମାତ୍ର 11:23।
11:23 ହେଲାଣି। ଏମିତି କଣ ଧାଡ଼ ଦଉଛୁ କି?
Happy birthday to you. Happy birthday to you.
ଥାଉ ମ, ତାକୁ ଖୁଆ, ତାକୁ ଖୁଆ।
ଓ, ତମକୁ କଣ ଗେଲ ଲାଗୁଛି? କୁଆଡେ? ଆସ ଆସ, ତାହେଲେ ଆସ ଜଲ୍ଦି, ମୁଁ ଯାଉଛି, ଆସ। ହଁ, ଦେଲ ନମ୍ବର ଦେଲ।
ଆଚ୍ଛା, ଆଇନା ସହିତ ଫଟୋ ଉଠେଇଦବା।